ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚୋର ହେଲା କ୍ରାନ୍ତିକାରୀ।
ଆଜ୍ଞା, ଚୋର ହେଲା କ୍ରାନ୍ତିକାରୀ ଆଜ୍ଞା, ଏମିତି କେମିତି ହେଲା? ତା ଭିତରେ ତ ଆଜ୍ଞା ବୁଦ୍ଧି ବିବେକ ଏସବୁ ନାହିଁ ବୋଲି ସେ ଚୋର ହେଲା, ପୁଣି କ୍ରାନ୍ତିକାରୀ କେମିତି ହେଲା?
ବଢ଼ିଆ, କେତେ ସୁଚିନ୍ତନ। ନିଶ୍ଚିତ ଦର୍ଶକ ବନ୍ଧୁ, ଆଜିକାଲି ଜମାନାର ପିଲା ଆପଣଙ୍କ ପାଖରେ ବସିଛନ୍ତି। ତେଣୁ ଏ ପିଲା ଦୁଇଟି ଯେତେବେଳେ ସତ୍ୟପଥର ପ୍ରୋଗ୍ରାମ ଭିତରେ ବସିଛନ୍ତି, ଦେଖନ୍ତୁ ପରିବର୍ତ୍ତନ, ଗୋଟେ ଚିନ୍ତନ କେମିତି କହିଲେ। କହିଲେ ଯଦି ଜଣେ ଚୋର ହେଲା, ସିଏ କେମିତି କ୍ରାନ୍ତିକାରୀ? କହିଲେ ମାନେ ଦେଶ ପାଇଁ ଲଢ଼ିବ, ରାଷ୍ଟ୍ର ପାଇଁ ଲଢ଼ିବ, ତା ଭିତରେ ସେଇ ଭାବନା କେମିତି ଆସିଲା? ବାସ୍ତବରେ ଆଜି ଗୋଟେ ବଢ଼ିଆ ଟପିକ୍ ଅଛି। ଦର୍ଶକ ବନ୍ଧୁ, ଜୀବନରେ କେବେ ଆମେ ଭାବିବାନି ଯେ ଆଜ୍ଞା ମୁଁ ଖରାପ, ଭଲ ହେଇପାରିବିନି। କିଏ କହିଲା? ଆପଣ ବି ବହୁତ ଭଲ ହେଇପାରିବେ। ଆଜି ଶୁଣିବା ଏମିତି ଏକ କାହାଣୀ, ବହୁତ ହୃଦୟସ୍ପର୍ଶୀ, ଆପଣଙ୍କୁ ବି ଭଲ ଲାଗିବ, ଆପଣ ବି ନିଜ ଭିତରେ ସକାରାତ୍ମକ ଚିନ୍ତନ ଆଣିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆଜିର କାହାଣୀ ପୂର୍ବରୁ ଟିକେ ଆମେ ଯିବା ସେଇ ଭଗବାନଙ୍କର ନାମକୁ ଦୁଇଥର ଆମ ତୁଣ୍ଡରେ ନେଇଯିବା, ତାପରେ ଆମେ କଥା ଟିକେ ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ ଭଗବାନଙ୍କର କୃପା ଆଶୀର୍ବାଦ ସାରା ଜଗତରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଏ କାମନାର ସହିତ ଚୋରଟି କେମିତି କ୍ରାନ୍ତିକାରୀ ହେଲା, ଆଜି ସେ ବିଷୟରେ କାହାଣୀଟିଏ ଶୁଣିବା। ଉତ୍ତରପ୍ରଦେଶର ଶାହଜାହାନପୁର ବୋଲି ଗୋଟେ ଗାଁ ଅଛି, ଯେଉଁଠି ରହିଥାନ୍ତି ମୁରଲୀଧର। ମୁରଲୀଧରଙ୍କର ଗୋଟିଏ ସୁପୁତ୍ର ଥିଲା, ଯାହାଙ୍କର ନାମ ହେଉଛି ରାମପ୍ରସାଦ। ରାମପ୍ରସାଦ ସ୍କୁଲରେ ପାଠ ପଢ଼ୁଛନ୍ତି। ଛୋଟବେଳୁ ଧୀରେ ଧୀରେ ଯେତେବେଳେ ସ୍କୁଲକୁ ଗଲା, ପ୍ରଥମରୁ ଦର୍ଶକ ବନ୍ଧୁ, ବହୁତ ପିଲାଙ୍କ ଭିତରେ ଏ ଅଭ୍ୟାସ ଥାଏ। ସିଏ କ'ଣ କରିବ ନା, ଯେଉଁଠୁ ଯାହା ପାଇବ ଚୋରି କରି ନେଇ ଆସିବ। ସ୍କୁଲରେ ବି ତା ନାଁରେ ଗୋଟେ ଆଲିଗେସନ୍ ଅଛି ଯେ ଯଦି କାହାର ପେନସିଲ୍ ହଜିଥିବ, କିଏ ନେଇଛି? କହିଲେ ସେଇ ରାମପ୍ରସାଦ ନେଇଥିବ। ମାନେ ଧୀରେ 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 ଅଭ୍ୟାସଟା ଏମିତି ବଢ଼ିଲା, ମାର୍କେଟ ବି ବାପା ମା ସାଙ୍ଗରେ ଗଲେ କେଉଁ ଜିନିଷଟା ଚୋରି କରି ନେଇ ଆସିବେ। ଯଦି ପଡ଼ିଶା ଘରକୁ ଯାଇଛନ୍ତି, କାହାର କେଉଁ ଜିନିଷଟା ବାହାରେ ଥୁଆ ହେଇଛି, ତାକୁ ବି ଉଠେଇକି ଧରି ପଳେଇ ଆସିବ। କିନ୍ତୁ ମୁରଲୀଧର ଭାରି ଭଲ, କିନ୍ତୁ ଇଏ ତୁଳସୀ ଗଛରୁ ବିଛୁଆତିଟା କେମିତି ଜନ୍ମ ହେଲା, ଅଧିକ ଲୋକଙ୍କ ଭିତରେ ଏଇ ଭାବନା ଆସେ। ଇଏ ଅଭ୍ୟାସଟା ଏତେ ବଢ଼ିଗଲାଣି ବଢ଼ିଗଲାଣି ବଢ଼ିଗଲାଣି, ହଠାତ୍ ଦିନେ ଏମିତି ଲୋକଙ୍କ ଘରୁ ଆଜ୍ଞା ଚୋରି କରିଛନ୍ତି, ଲୋକଟି ସିଧା ଆସିକରି ପହଞ୍ଚିଗଲେ ମୁରଲୀଧରଙ୍କ ପାଖରେ। କହିଲେ, ଆଜ୍ଞା ଆପଣ ତ ଏତେ ଭଦ୍ର ଲୋକ, ପୁଅ ଟିକେ ଟିକେ ସଂସ୍କାର ଶିଖେଇ ପାରୁନାହାନ୍ତି, ତୁମ ପୁଅ ଚୋର। ବାପା କହିଲେ, କାହିଁ ମୋ ପୁଅ ଚୋର ହେବ? କହିଲେ, ପଚାରି ବୁଝ, ଖାଲି ଆପଣ କ'ଣ, ଆରେ ଆପଣଙ୍କର ଆମର ଯେଉଁ ଇଏ ଗାଁର ପାଖ ଆଖ ଘର ପଚାରନ, ସମସ୍ତେ କହିବେ ଆପଣଙ୍କ ପୁଅ ଚୋର ବୋଲି। କେତେ ଥର ତା ମାଆକୁ ଆମେ କହିସାରିଲୁ ପରା। କହିଲେ, ମା ଜାଣିଛି କିନ୍ତୁ ମୁଁ ଜାଣିନି। ପୁଅକୁ ଡାକିଲେ, ଆ ତୁ ତାଙ୍କ ଘରୁ ଚୋରି କରିକି ଆଜି ଆଣିଛୁ। ପୁଅ ଟିକେ ଚୁପ୍ ହେଇ ଠିଆ ହେଲା। ବାପା କହିଲେ, ତାମାନେ ତୁ ଚୋରି କରିଛୁ, ତୁ ଚୋର କହିକିରି ଗଲେ ଗୋଟେ ବାଡ଼ି ଆଣିଲେ। ଆଉ ପୁଅକୁ ଏତେ ଜୋରେ ମାରୁଥାନ୍ତି ଯେ ମାରୁଥାନ୍ତି ଯେ ମାରୁଥାନ୍ତି, ଆଉ ଦିନେ ଚୋରି କରିବୁ, ଆଉ ଦିନେ ଚୋରି କରିବୁ, ତୁ ଚୋର କେମିତି ହେଲୁ କହିକିରି ପିଟୁଛନ୍ତି। ତାଙ୍କ ଆଖିରୁ ଲୁହ ଝରୁଛି, କିନ୍ତୁ ଓ ଆ କିଛି କହୁନାହାନ୍ତି। ମାରନ୍ତୁ ବାପା, ଯେପର୍ଯ୍ୟନ୍ତ ମାରି ଚାଲୁଛନ୍ତି ମାରନ୍ତୁ। ମାରି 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 ବାପା ପୁରା ସବୁଆଡ଼େ ପୁରା ଫାଟିଗଲା। ଗୋଟିଏ ଆମର ଜାଣିଥିବେ କଞ୍ଚା ନ କଲମରେ ଯେମିତି ପିଟିଲେ ପୁରା କେମିତି ଚିହ୍ନ ହେଇଯାଏ, ସେମିତି ମାରି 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 କହିଲେ, ତୁମେ ମୁଁ ମଣିଷ କରିବା ପାଇଁ ଚାହିଁଥିଲି ଭଲ ମଣିଷଟିଏ, କିନ୍ତୁ ତୁମ ଭିତରେ ଏ ଖରାପ ଗୁଣ କେମିତି ରହିଲା? କିନ୍ତୁ ଇଏ କିଛି ଉତ୍ତର ଦେଲେନି। ବାପା କହିଲେ, ଆଉ ଦିନେ ଦେଖିବିନି ତୁମେ କେବେ ଚୋରି କରିଥିବ। କିନ୍ତୁ ଆଙ୍କର ଏ ଅଭ୍ୟାସ ଗଲାନି। ବାବା ଆଜି ମାରିଦେଲେ, 2 ଦିନ ପରେ ପୁଣି ଭୁଲିଗଲେ, ଯେଉଁ କଥାକୁ ସେଇ କଥା। କାହିଁକି ନା ସିଏ ପ୍ରଥମରୁ ତା ମୁଣ୍ଡରେ ଗୋଟିଏ ଏମିତି ଭର୍ତ୍ତି କରି ଦିଆଯାଇଛି ଯେ ଯେଉଁ କାମ ବି କର କିନ୍ତୁ ତାକୁ ମନ ଲଗେଇକିରି କର। ତୁମେ ଚୋରି କର, ଯାହା କର, କିନ୍ତୁ ତାକୁ ଚୋରିଟା ବି ମନ ଲଗେଇକିରି କରିବ। ସେଥିପାଇଁ ସିଏ କ'ଣ ବୁଝି ଦେଇଛନ୍ତି, ଭଲ କର ବା ମନ୍ଦ କର, ମନ ଲଗାଇ ତାକୁ କର।
ମନ ଲଗାଇ ତାକୁ କର, ମନ ଲଗାଇ ତାକୁ କର।
ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ।
ସେ କାଳେ ଖେଳ କୌତୁକ, ସେ କାଳେ ଖେଳ କୌତୁକ।
ତେଣୁ ସିଏ ତାଙ୍କର ବାଳକ ସ୍ୱଭାବ ଛୋଟ, ଏ ସମୟରେ ଖେଳ କୁଦ କରିବା କଥା, କିନ୍ତୁ କାହାଠୁ ଶୁଣି ଦେଇଛନ୍ତି ଯେଉଁ କାମ କର ଲଗନ ଲଗେଇକିରି କର, ମନ ଲଗେଇକିରି କର। ସିଏ କହିଲେ ମୋର ବି ମନ ଲଗେଇକି ଚୋରି କରିବି, କିନ୍ତୁ କିଛି ତାଙ୍କୁ ଫରକ ପଡ଼ିଲାନି। ବେଶୀ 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 ସେ ଚୋରି କରିବାରେ ଲାଗିଲେ। ମାନେ ବାପା ବାରମ୍ବାର ଯେତେବେଳେ ଆସିଲେ ଘରକୁ ପହଞ୍ଚିଲେ, ଯଦି ବାଟରେ ଆସିଲା ବେଳେ କେହି ବି କହିଦେଉଥିଲେ, ଆଜ୍ଞା ଆପଣ କହିକି ଆଇଥିଲୁ ପୁରା, ଛୁଆଟାକୁ ଟିକେ ଶିଖେଇଲେନି? କହିଲେ କ'ଣ ପୁଣି ଚୋରି କରୁଛି କି? କହିଲେ ଆଉ କରୁଛି ପରା। ବାପା ଦିନେ ଆସି ରୁଷିଲେ, ଆରେ ଏଇ ପିଲାଟି କାହିଁକି ଚୋରି କରୁଛି? ଯେତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମାଇଣ୍ଡ ତାଙ୍କର ରହିଛି ଯାହା ହେଉଛି ହଉ, ମୁଁ ମୋର ଯେଉଁ କାମ କରୁଛି କରୁଛି। ଆଉ ଧୀରେ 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 ସମୟ ବଢ଼ି ଚାଲିଛି, ଚୋରିର ମାତ୍ରା ଯେତେବେଳେ ସେ ଯେଉଁଠି ଦେଖୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି ଏଇଥରକ ଆଉ ଚୋରି କରିବିନି। ଆଜି ଯେତେବେଳେ ବାପା ଗାଳି କଲେ, ଆଜି କହିଲେ ନା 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 ନା, ମୁଁ ଆଉ ଜମା ଚୋରି କରିବିନି, ଭଲ ହେବି। କିନ୍ତୁ ପୁଣି ଯେତେବେଳେ ଆଜ୍ଞା ଟିକେ ଗଲେ ନା, ପୁଣି ମନେ ପଡ଼ିଲା, ପୁଣି ଚୋରି କଲେ। ଦିନେ ହଠାତ୍ ଗୋଟେ ବଡ଼ ଜାଗାରୁ ଚୋରି କରିଛନ୍ତି। ଚୋରି କରିକିରି ଘରକୁ ଆସିଛନ୍ତି, କିନ୍ତୁ କାଳେ ବାପା ଆସିକିରି କି ବାପାଙ୍କ ଆଗରେ କିଏ କହିଦେବ, ମନ ଟିକେ ଖରାପ ଲାଗୁଛି। କହିଲେ ଯାଉଛି ନଈ କୂଳ ଆଡ଼କୁ ଯିବି। ଯେତେବେଳେ ସେ ଘରୁ ବାହାରିକିରି ନଈ କୂଳରେ ଯାଇଛନ୍ତି, ବୁଲାବୁଲି କରୁଛନ୍ତି, ସେ ସେଇ ସମୟରେ ଦେଖୁଛନ୍ତି ସାମ୍ନା ପଟୁ ଜଣେ ସାଧୁ ବାବା ଆସୁଛନ୍ତି, ଜଣେ ସନ୍ନ୍ୟାସୀ ଆସୁଛନ୍ତି। ମନେ ମନେ କହିଲେ ଆଚ୍ଛା, ସାଧୁ ତାଙ୍କର ସେ ରାସ୍ତାରେ ଯିବେ, ମୁଁ ମୋର ଯିବି, ସାଧୁଙ୍କ ମୋର ଲେନେ ଦେନେ କ'ଣ ଅଛି? ବେଳେବେଳେ ଡର ମାଡ଼େନି କି? ଯିଏ ଦେଖିବ ଚୋରି କରିଥାନ୍ତି, ସିଏ ଯଦି ପୁଲିସକି ଦେଖିବେ ଟିକେ, ସିଏ ଆଗେ ଟିକେ ଡରିଯିବେ, କାଳେ ମୋ ପାଖକୁ ଆଉଛନ୍ତି କି? କାହିଁକି ପୋଲିସ କିନ୍ତୁ ସେଇଠି ଆସୁନଥାନ୍ତି। ସିଏ କିନ୍ତୁ କହୁଛନ୍ତି କାଳେ ସାଧୁ ବାବା ମୋତେ କ'ଣ କହିବେ କି? ହେଲେ ମନ ଭିତରେ ଆସୁଛି ନା ନା, ମୋର କ'ଣ ଅଛି, ସାଧୁ କ'ଣ ମୋତେ ଚିହ୍ନିଛନ୍ତି? ଏମିତି ଏପଟରୁ ଇଏ ଯାଉଛନ୍ତି, ସେପଟରୁ ସିଏ ଆଉଛନ୍ତି। ଯେତେବେଳେ ଟିକେ ଟିକେ ଏମିତି ବାଲାନ୍ସର ଇଏ ଆଗକୁ ପଳେଇଛନ୍ତି, ସେ ପଛକୁ ପଳେଇଛନ୍ତି। ଦେଖନ୍ତୁ ସାଧୁ କହିଲେ, ଏ ବାବା କ'ଣ କରୁଛ? ମାନେ ଏ ଯେଉଁ କଥାରେ ସେ ତାଙ୍କ ଭିତରେ ପହଞ୍ଚିଗଲେ। ଇଏ ଟିକେ ବୁଲିକି ଅନେଇଲେ, କହିଲେ କିଏ ଡାକୁଛନ୍ତି? ଦେଖିଦେଲେ ଜଣେ ସାଧୁ ମୋତେ ଡାକୁଛନ୍ତି। କାହିଁକି ନା ଆମର କୁହାଯାଇଛି ନା, ସାଧୁ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ,
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ।
ଯେତେବେଳେ ସାଧୁ ଡାକି ଦେଇଛନ୍ତି ମଳୟ ପବନ ପରା କାଠଟା, ଯେତେବେଳେ ଆଜ୍ଞା ଚନ୍ଦନ ଗଛ ଅଛି, ତା ପାଖରେ ଆଉ ଗୋଟିଏ ଗଛ ଥିଲେ ବି ସେ ଚନ୍ଦନ ସଦୃଶ୍ୟ ବାସ୍ନା ହୁଏ। ସାଧୁ ମହାତ୍ମା ହେଉଛନ୍ତି ସେଇଭଳି। ଯେତେବେଳେ ଡାକି ଦେଇଛନ୍ତି, ବୁଲିକି ଟିକେ ଅନେଇଲେ, ସିଏ ଯେମିତି ତାଙ୍କ ଭିତରେ ଜାଗାଟା ତିଆରି କରିଦେଲେ। କହିଲେ, ହଁ ବାବା, ତୁମକୁ ଡାକୁଛି, ଆସ। ଆସିଲେ, ଏମିତି ସାଧୁଙ୍କୁ ଅନେଇଲେ, କହିଲେ, ଆଜ୍ଞା ପ୍ରଣାମ। ସାଧୁ କହିଲେ, କେମିତି ଅଛ? କହିଲେ, ଭଲ ଅଛି। ସାଧୁ ଟିକେ ତା ଭିତରକୁ ପଡ଼ିଲେ। ବେଳେବେଳେ ନାଳି ଯେଉଁ ଖରାପ ନାଳି ନର୍ଦ୍ଦମା, ସେ ନର୍ଦ୍ଦମାରେ ଆମର କାନଫୁଲ କେତେବେଳେ ପଡ଼ିଯାଇଥିବ, ତା ଉପରେ ପୁରା କଳା ଲାଗିଯାଇଥିବ। ଆମେ ଦେଖିବା ଏ କଳାଟା କହି ଫିଙ୍ଗିଦେବା। କିନ୍ତୁ କ'ଣ ହୁଏ କହିଲେ, ଯଦି ଠିକ୍ ସିଏ ସୁନାରୀ ହାତରେ ପଡ଼ିବ, ସୁନାରୀ ତାକୁ ନେଇକିରି ବଢ଼ିଆ କରି ମାଜିକି ସେ ଜାଣିଦେବ ଇଏ ହେଉଛି ସୁନା। ଠିକ୍ ସେମିତି ଆଜିକାଲି ଯେଉଁମାନେ ରାସ୍ତାଘାଟରେ ବେକରୁ କାନରୁ ଘିଚୁଛନ୍ତି, ଏମାନେ ସେଇଟା ପରଖି ପାରନ୍ତିନି। ଯେତେ ଇମିଟେସନ୍ ଲଗେଇଛନ୍ତି ତାକୁ ଘିଚିକି ନେଇଯିବେ। ସତରେ କ'ଣ ଆଜିକାଲି କିଏ ସୁନା ପିନ୍ଧୁଛି? ଆଉ କିଏ ପିନ୍ଧୁନାହାନ୍ତି। ତେଣୁ ଇଏ ଯେତେ ଚେନ୍ ଟାଣିକି ନେଉଛନ୍ତି, ସିଏ କ'ଣ ଭାବୁଛନ୍ତି ଲୋକ ବୋକା କି? ଲୋକ ସମସ୍ତେ ଜାଣିଛନ୍ତି, କିନ୍ତୁ ତୁମେ ନେଇଗଲେ ଇମିଟେସନ୍ଟା ବି ସିଏ କହୁଛନ୍ତି ମୋ ସୁନା ନେଇଗଲେ, ମୋ ସୁନା ନେଇଗଲେ। ଯେଉଁମାନେ ଆଜ୍ଞା ନେଉଛନ୍ତି ନା, ଆପଣ ହିଁ ଧୋକା ଖାଇଯାଉଛନ୍ତି। କାହିଁ ଇମିଟେସନ୍ ଗୁଡ଼ା ନେଉଛନ୍ତି? ସାଧୁ କିନ୍ତୁ ଚିହ୍ନି ଦେଇଛନ୍ତି ଆରି ଭିତରେ ପ୍ରପର ସୁନାଟି ଅଛି, ଆ ଭିତରେ କିଛି ଅଛି, ତା ଚେହେରା କିଛି କହୁଛି, କିନ୍ତୁ ଗୋଟିଏ ଆଭରଣ ପଡ଼ିଯାଇଛି। କହିଲେ, ଆଇଲୁ ବାବା, ବସ୍। କହିଲେ, ଆଉ କ'ଣ କହ? ସିଏ ପୁରା କାନ୍ଦିବାକୁ ଲାଗିଲେ। କହିଲେ, ସାଧୁ ବାବା, ମୋ ଭିତରେ ନା ବହୁତ ଖରାପ ଗୁଣ ଅଛି, ଆଉ ମୁଁ କ'ଣ ଭଲ ହେଇପାରିବିନି? ମୁଁ କ'ଣ ଗୋଟେ ଭଲ ମଣିଷ ହେଇପାରିବିନି? ସାଧୁ କହିଲେ, କିଏ କହିଲା ହେବନି? ଆରେ ତୁମେ ବି ଭଲ ମଣିଷ ହେଇପାରିବ। ନା, ମୁଁ ନା ଏଇ ମନ୍ଦ ଅଭ୍ୟାସକୁ ଛାଡ଼ି ପାରୁନି, ଯେତେ ଚେଷ୍ଟା କଲେ ସେ ପୁଣି ମୋ ପାଖକୁ ପଳେଇ ଆଉଛି। ନା, ତୁମର ଇଚ୍ଛା କ'ଣ? ଇଏ ଆଜ୍ଞା କେଉଁ ବେଳର କଥା ଜାଣିଛନ୍ତି? ଯେତେବେଳେ ଇଂରେଜ ଆମକୁ ଶାସନ କରୁଥିଲେ। କହିଲେ, ମୋର ଇଚ୍ଛା? କହିଲେ, ହଁ। ନା, ଏଇ ଯେଉଁ ଇଂରେଜମାନଙ୍କର ଅଡ଼ୁଆ ସୂତା ଭିତରେ ଆମେ ରହିନୁ ନା, ସେଇ ସୂତା ଭିତରୁ କେମିତି ଆମେ ବାହାରି ଯାଆନ୍ତୁ, ବୁଢ଼ିଆଣୀ ଜାଲରେ ସେ ଆମକୁ ପକାଇ ଦେଇଛନ୍ତି। ସାଧୁ ଧରି ନେଲେ, ଏଇ ଗୋଟିଏ କ୍ରାନ୍ତିକାରୀ ହେବ। ସାଧୁ ଡାକିଲେ, ବାବା ଆସ, ଶୁଣ, ବସ। ଜୀବନରେ କେହି ଜନ୍ମରୁ ଖରାପ ହେଇନଥାନ୍ତି, କେହି ଜନ୍ମରୁ ଚୋରି ବି କରିନଥାନ୍ତି, କିନ୍ତୁ ଧୀରେ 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 ଗୋଟାଏ ଭୁଲ ହେଲା ପରେ ଆମେ ଯଦି ତାକୁ ଜାବୁଡ଼ିକି ଧରିବା ଆଉ ଏ ମନଟା ତାକୁ ପ୍ରଶ୍ରୟ ଦେବ ନା, ସିଏ ଆମ ଭିତରେ ପହଞ୍ଚିକିରି ଜାଗା ତିଆରି କରିଦେବ। ଏଇ ଯେଉଁ ଦୁଷ୍ପ୍ରବୃତ୍ତି ରୂପୀ ପାଞ୍ଚଟି ବିକାର, ଇଏ ଷଡ଼ ବିକାର ଆଉ ତାକୁ ପଞ୍ଚଟା ହେଉଛି ମୁଖ୍ୟ। ଇଏ ପାଞ୍ଚଟି ବିକାର ମଣିଷକୁ ପୁରା ବାନ୍ଧିକି ରଖିଦେଇଥାଏ। ମଣିଷ ଯଦି ତାକୁ ଏକାଗ୍ରତାର ସହିତ ପାଳନ ନ କରେ ତାହେଲେ କ'ଣ ହେବ ନା, ସେ ତା ଦେହରେ ଫସିଯାଏ। କହିଲେ କେଉଁମାନେ ଥାଆନ୍ତି, ଟିକେ ନିଶା ନେଇଯାଆନ୍ତି, ଟିକେ ନଉ ନଉ ନିଶା ନା ନିଶା ବେଳେବେଳେ ତାଙ୍କୁ ଖାଇଯାଏ। କିଏ ଟିକେ ଚୋରି କରନ୍ତି, ଟିକେ ଚୋରି କରି ଆଜି ଅୟସ କରିଦେବା, ବାପା ମାଆକୁ ପଇସା ମାଗିବାନି, ଆମ ପଇସାରେ ଆମେ ଚଳିଯିବା, କିନ୍ତୁ ଦିନେ ସେ ବିରାଟ ଚୋରରେ ପରିଣତ ହେଇଯାଏ। ତୁ ବାପା ଏଭଳିଆ ଭୁଲ କାମ କାହିଁ କରୁଥିଲୁ? ଏବେ ସାଧୁଙ୍କ ପାଦ ତଳକୁ ଏମିତି ମୁହଁଟା ରଖିଛନ୍ତି, କାନ୍ଦୁଛନ୍ତି କାନ୍ଦୁଛନ୍ତି କାନ୍ଦୁଛନ୍ତି। ସାଧୁ ଦେଖୁଛନ୍ତି, ପିଠିରେ ଟିକେ ହାତ ମାରୁଛନ୍ତି, ବାବା ଶୁଣୁ, ତୁ ବି ଚାହିଁଲେ ଭଲ ମଣିଷ ହେଇପାରିବୁ। କହିଲେ, ମୁଁ ହେଇପାରିବି ନା? କହିଲେ, ହଁ ବାବା, ତୁ ହେଇପାରିବୁ। କାନ୍ଦୁଛନ୍ତି, ସାଧୁ ବି କାନ୍ଦିବାକୁ ଦେଉଛନ୍ତି। କହିଲେ, ଭିତରେ ଥିବା ବିକାର ନା, ବେଳେବେଳେ ଦର୍ଶକ ବନ୍ଧୁ ଯେତେବେଳେ ମନରେ ବହୁତ ଦୁଃଖ ଥାଏ ଆପଣ କ'ଣ କରନ୍ତି? ମୁଁ ତ ଜାଣିଛି, ମୁଁ ଦୁଃଖରେ ଥିଲେ ମୁଁ କାନ୍ଦି ପକାଏ। ମୁଁ ପୁରା ମନ ଖୋଲିକି ଭଗବାନଙ୍କ ପାଖରେ କାନ୍ଦି ପକାଇବି, ସବୁ ଯାକ ଦୁଃଖକୁ ସେଇଠି ଅଜାଡ଼ି ଦେବି, ଯା ଏଇଠି ସରିଗଲା। ଆପଣମାନେ ମଧ୍ୟ ବୋଧେ ସେଇଆ କରୁଥିବେ। ଦୁଃଖ ଥିଲେ ଟିକେ ଆମେ ମନକୁ ହାଲକା କରିବା ପାଇଁ କାନ୍ଦି ପକାନ୍ତି। ଠିକ୍ ସେମିତି ସାଧୁ ତାଙ୍କୁ ପିଠି ଥାପୁଡ଼େଇ ଦେଲେ, କହିଲେ ଠିକ୍ ଅଛି, ତୁମେ ଚାହିଁଲେ ଭଲ ମଣିଷ ହେବ। କୁହ, ଆଜିଠାରୁ ମୋ ପାଖରେ ସଂକଳ୍ପ କର, କୁହ ଆଉ କେବେ ଚୋରି କରିବିନି। ତୁମର ଜୀବନର ଲକ୍ଷ୍ୟ ଆଉ ଗୋଟିଏ କର। ମୋତେ ଲାଗୁଛି ତୁମ ଚେହେରା ଦେଖି ସାରିଲା ପରେ, ତୁମକୁ ଦେଖିଲା ପରେ ମୋତେ ଲାଗୁଛି ତୁମେ ହେଉଛ ଭାରତ ମାଆର ଗୋଟିଏ ସୁପୁତ୍ର। ପାରିବ ତୁମର ଏଇ ଜୀବନକୁ ରାଷ୍ଟ୍ର ପାଇଁ ସମର୍ପିତ କରିପାରିବ? ଯଦି ଗୋଟିଏ ଖରାପ କାମରେ ମନୋନିବେଶ କରିପାରିଛ, ଗୋଟିଏ ଭଲ ମଣିଷ ହେଇପାରିବନି? କହିଲେ ପାରିବି। ନା, ତୁମକୁ କ'ଣ ଭଲ ଲାଗେ?
ନା ସାୟରୀ ଲେଖିବାକୁ ଭଲ ଲାଗେ? ନା ଆଉ କ'ଣ ଭଲ ଲାଗେ? ନା କବିତା ଲେଖିବାକୁ ଭଲ ଲାଗେ? ନା ଆଉ କ'ଣ ଭଲ ଲାଗେ? ନା ଇଂରେଜଙ୍କୁ ମାରିକିରି ଆମ ଦେଶରୁ ବିଦା କରିବା ପାଇଁ ଭଲ ଲାଗେ। କହିଲେ ଆମ ଦେଶ ଉପରେ ସିଏ ଆସି ରହିଛନ୍ତି ନା, ବା ସେଇ ରାଗ ମୋ ଭିତରେ ଗୋଟା ରହିଯାଇଛି। ଆଉ ନା ତୁମେ ହିଁ ସୁପୁତ୍ର ହେଇପାରିବ, ତାହେଲେ ତୁମେ ଲାଗିଯାଅ, ଲଗନ ଲଗେଇକିରି ଲାଗିଯାଅ। ଏବେଠାରୁ ଯେଉଁ କବିତା ଲେଖୁଛ ନା, ଇଂରେଜକୁ ହଟେଇବା ପାଇଁ କବିତା ଲେଖ। ଆଚ୍ଛା, ଯେଉଁ ସାୟରୀ ଲେଖୁଛ ନା, ଇଂରେଜ ଆମ ଦେଶରୁ ଯାଆନ୍ତୁ ବୋଲି ଲେଖ। କହିଲେ ବହୁତ ବଢ଼ିଆ କହିକିରି ସେ ତାଙ୍କ ଏ ମନକୁ ନେଇକରି ନିବେଶ କରିଦେଲେ କେଉଁଠି ନା ରାଷ୍ଟ୍ର ହିତରେ। ସଂକଳ୍ପ କରିକିରି କହିଲେ ତୁମକୁ ମୁଁ ଗୁରୁ କଲି, ଆଜିଠାରୁ ତୁମେ ମୋର ଗୁରୁ। ଗୁରୁଙ୍କ ନାମ ହେଉଛି ସୋମଦେବ। ସୋମଦେବ ପୁରା ଏକଦମ ବଢ଼ିଆ କରି ବୁଝେଇଦେଲେ। ପିଲାଟି ଆସିଲା, ସେଇଦିନଠାରୁ ଲାଗିଗଲା। ଗୁରୁ ତାଙ୍କୁ କ'ଣ କଲେ ନା ରାଷ୍ଟ୍ରହିତ ପାଇଁ ସମର୍ପିତ ହେଇଥିବା ଲୋକଟି ନିଜକୁ କେମିତି ଷ୍ଟ୍ରଙ୍ଗ କରିବା ଦରକାର, ଲୁହା ଭଳି ଉତ୍ତପ୍ତ କରିବା ଦରକାର ଏବଂ ଆସୁଥିବା ଗୁଳିକି କେମିତି ଛାତିରେ ସହିଯିବା ଦରକାର। ପୁରା କିଛି ସମୟ ତାଙ୍କ ଭିତରେ ଦୁଇ ଜଣ ଯାକ ଆଳାପ କଲେ, କଥୋପକଥନ କଲେ ଏବଂ ଗୁରୁ ତାଙ୍କର ଅପରେସନ୍ କରିଦେଲେ। କ'ଣ ଦିଲଟାକୁ କ'ଣ ସତ ସତିକା ଅପରେସନ୍ ମାନେ ଭାବରେ ଅପରେସନ୍ କରିଦେଲେ।
ନା ନାଇଁ, ମନର ଅପରେସନ ହେଲା।
ସେ ଗୁଣଟାକୁ କାଢ଼ିଦେଲେ। ଆଉ
ବାସ୍, ଖରାପ ଗୁଣଟା ପଳେଇଲା, ଭଲ ଗୁଣକୁ ତା ଭିତରେ ରୋପଣ କରିଦେଲେ। ତାଙ୍କୁ ଏକଦମ ବଦଳାଇ ଦେଇକିରି କ୍ରାନ୍ତିକାରୀ ଯେଉଁ ଦଳ ଥିଲେ ତାଙ୍କ ସହିତ ନେଇ ତାଙ୍କୁ ଗୋନ୍ଦାଲାଲ ଦୀକ୍ଷିତଙ୍କ ସହିତ ତାଙ୍କୁ ପରିଚୟ କରିଦେଲେ। କହିଲେ ଇଏ ପିଲା ଦେଖ, ଯୁବକ, ଆ ଭିତରେ କିଛି ଅଛି ପ୍ରତିଭା, ସିଏ ସବୁ ଲୁକାୟିତ ହେଇକିରି ଅଛି, ତୁମେ ତାକୁ ନିଅ, ଏ କ୍ରାନ୍ତିକାରୀରେ କାମ ଦଉ। ସିଏ ଆଜ୍ଞା ସେଇଥିରେ ସହଯୋଗ କରିଗଲେ। ଯେତେବେଳେ ରହିଲେ କିନ୍ତୁ ଇଂରେଜମାନେ ସବୁ ଜାଣିଗଲେ ଯେ ୟାଙ୍କ ଭିତରେ ଏ ପିଲାଟି ରହିଛି କହିକି। ବହୁତ ସେତେବେଳେ ଯେତେ ଆନ୍ଦୋଳନ ହେଲା ସବୁ ଆନ୍ଦୋଳନରେ ଇଏ ଯୋଗ ଦେଲେ। ଥରେ ଏ କ୍ରାନ୍ତିକାରୀମାନେ କୌଣସି କାମ କରିବାକୁ ହେଲେ ତାଙ୍କୁ ପଇସାର ଆବଶ୍ୟକତା ପଡ଼େ, ଆଉ ଇଂରେଜ ସରକାର ପଇସା ପତ୍ର ସେମିତି ସହଯୋଗ କରୁନଥିଲେ। ଏମାନେ କ'ଣ କଲେ, ଗୋଟେ ଟ୍ରେନ୍ ଯାଉଛି ଆମ ଦେଶରୁ ଜିନିଷ ନେଇକରି ବାହାରକୁ ଯାଉଛି। ଇଏ କ୍ରାନ୍ତିକାରୀ ଦଳଙ୍କ ସହିତ ସେଦିନ ରାମପ୍ରସାଦ ବି ଥିଲେ। ଯାଇ କ'ଣ କଲେ ନା ସେ ଟ୍ରେନ୍ରୁ ସବୁ ଆମ ଭାରତୀୟ ଜିନିଷକୁ ନେଇକି ପଳାଇଲେ। କହିଲେ ଆକୁ ସବୁ ନେଇଯିବା, ଆମ ଜିନିଷ କାହିଁ ବାହାରକୁ ଛାଡ଼ିବା, ନେଇକିରି ବିକ୍ରି କରିଦେବା, ଏ ପଇସାରେ ଆମେ ଯାହା ଯାହା କରିବା କଥା କରିବା। ଯେତେବେଳେ ଯାଇଛନ୍ତି, ଯେହେତୁ ଇଂରେଜମାନେ ଆମକୁ ଡୋମିନେଟ୍ କରିକି ରଖିଥିଲେ, ତାଙ୍କର ଲୋକମାନେ ବି ଦେଖୁଥିଲେ। ସେମାନେ କ'ଣ କଲେ ନା ଧରି ପକେଇଲେ। ତାରି ଭିତରୁ ଧରା ପଡ଼ିଯାଇଥିଲେ କି ରାମପ୍ରସାଦ। ରାମପ୍ରସାଦଙ୍କୁ ଧରିକି ନେଇକି ବହୁତ ଅତ୍ୟାଚାର କରିଥିଲେ। ଶେଷରେ କହିଲେ ତୁମକୁ ଫାଶୀ ଦିଆଯିବ। ଫାଶୀର ରାୟ ବି ହେଇଗଲା। ସେ ଚୋରି କରିଥିଲେ 1921 ମସିହାରେ, ଏଇ 1921 ମସିହାରେ ତାଙ୍କୁ ନେଇଗଲେ, କହିଲେ ତୁମକୁ ଫାଶୀ ଦିଆଯିବ। ସେତେବେଳେ ବି ସେଇଭଳି ଆମର ଯିଏ ଯାହା କରୁଥିଲେ ଭାରତୀୟମାନେ, ଆଉ ସେ ଗୋରା ସାହେବ ମାନେ କିଛି ବୁଝୁନଥିଲେ, ସିଧାସଳଖ ନେଇ ମାରି ଦେଉଥିଲେ। ଆଜି ଦର୍ଶକ ବନ୍ଧୁ କେତେ ଜଘନ୍ୟ କାଣ୍ଡ ବି ହେଇଯାଉଛି, ତଥାପି ବୁଝି ସୁଝିକିରି ବାହାରି କରି ଦିଆଯାଉଛି। ଆରେ ଜଣକୁ ଯଦି ବଞ୍ଚିଛି କାହିଁ ମାରିଦେବା। କିନ୍ତୁ ଗୋରା ସାହେବ ସେୟା ଭାବୁନଥିଲେ। ଯେତେବେଳେ ଦେଖୁଥିଲେ ଆମର ଭାରତୀୟମାନେ ଟିକେ କିଛି କରୁଛନ୍ତି, ତାଙ୍କ ଉପରେ କିଛି ଯଦି ଏମାନେ ପ୍ରତିବାଦ କଲେ, ସିଏ ନେଇକରି ତାଙ୍କୁ ଫାଶୀ ଦେଇ ଦେଉଥିଲେ। ଯେତେବେଳେ ଫାଶୀ ଖୁଣ୍ଟରେ ନେଇକି ତାଙ୍କୁ ଠିଆ କରିଦେଇଛନ୍ତି, ମନେ ମନେ ଗୁରୁଙ୍କ କଥା ମନେ ପକାଉଛନ୍ତି, କିଛି ଚିନ୍ତା ନାହିଁ, ମୋର ଲକ୍ଷ୍ୟ କ'ଣ? ରାଷ୍ଟ୍ରହିତ ହିଁ ମୋର ଲକ୍ଷ୍ୟ ଗୋବିନ୍ଦ, ମୁକ୍ତ ରାଷ୍ଟ୍ର ହିଁ ମୂଳ ମନ୍ତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଷ୍ଟ୍ରର ପାଇଁ ବଳିଦାନ ଗୋବିନ୍ଦ, ଦେଇ ହୋଇଲେ ସେ ମହାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ପକାଇ ଦେଉଛନ୍ତି, ରାଷ୍ଟ୍ରହିତ ହେଲା ମୋର ଲକ୍ଷ୍ୟ, ମୋର ହେଲା ମୂଳ ମନ୍ତ୍ର। ଯଦି ଆଜି ରାଷ୍ଟ୍ର ପାଇଁ ମୁଁ ବଳିଦାନ ଦେଉଛି, ତା ପାଇଁ ମୋର ଟିକେ ଚିନ୍ତା ନାହିଁ। ଖବର ପହଞ୍ଚିଗଲା ଘରେ। ଘରେ କହିଲେ ଆରେ ତୁମ ପୁଅକୁ ଆଜି ପୁରା ତାକୁ ବଳିଦାନ ଦିଆଯିବ, ଫାଶୀ କୁଣ୍ଡରେ ଝୁଲିବ। ତାଙ୍କର ମା ଆସିଲେ। ମା ଯେତେବେଳେ ଆସିଛନ୍ତି, ସେ ତାଙ୍କୁ ଫାଶୀ ଖୁଣ୍ଟ ପାଖରେ ଠିଆ ଯାଇଛନ୍ତି। ମା କହିଲେ, ଦେଖନ୍ତୁ ସିଏ କେମିତି ମା। ମା କହିଲେ ଆଜି ଧନ୍ୟ ଧନ୍ୟ ମୋ କୋଳ, ମୁଁ ଆଜି ପବିତ୍ର ହେଇଗଲି।
ଏ ବାବା, ତୁ ଆଜି ରାଷ୍ଟ୍ର ପାଇଁ ତୋର ଏ ଶରୀରଟା, ଏ ଜୀବନଟା ଦେଇପାରିଲୁ, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ମୋ କୋଳ ପବିତ୍ର ହେଇଗଲା। ଯେତେବେଳେ କହୁଛନ୍ତି, ମା କିନ୍ତୁ କାନ୍ଦୁନାହାନ୍ତି। ଆଉ ରାମପ୍ରସାଦଙ୍କ ଆଖିରୁ ଟିକେ ଲୁହ ଝରି ପଡ଼ିଲା। ମା କହିଲେ, ଏ ପୁଅ, ବୀର ଯିଏ କ୍ରାନ୍ତିକାରୀ, ତା ଆଖିରେ କ'ଣ ଲୁହ ଶୋଭା ପାଏ? କହିଲେ, ମା, ମୁଁ ମରିବା ପାଇଁ କାନ୍ଦୁଛି? ମୁଁ ପରା ମୋ ଭାରତ ମା ପାଇଁ ବଳିଦାନ ଦେଉଛି, ମୁଁ କ'ଣ କ୍ରାନ୍ତିକାରୀ ହେଇକିରି କେବେ କାନ୍ଦି ପାରିବି? କହିଲେ, ଆଉ ନା, ଜୀବନ ଚୋରରେ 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 ବହୁତ ଦିନ କଟିଗଲା। ଯେତେବେଳେ କ୍ରାନ୍ତିକାରୀ ହେଲି, କମ ସମୟ ମୋ ମାଆର ସେବା କଲି ବୋଲି ସେଇଠି ଦୁଃଖ। ଆଉ ଥରେ ଯଦି ମୋତେ ଜନ୍ମ ଦେବ, ମୁଁ ଭାରତ ମାଆର ବୀରପୁତ୍ର ହେଇକିରି ଆସିବି, ତ ଜୀବନରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ କରିବି। ଏଇଥିପାଇଁ ପରା ମୋ ଆଖିରେ ଲୁହ କହିକିରି ଆଖିରୁ ଲୁହ ପୋଛିଦେଲେ। ମା କହିଲେ, ନା, ମୁଁ ଗୋଟିଏ ମା, ଏ ଜଗତର ମା ପାଇଁ ତୁମକୁ ବଳିଦାନ ଦେଇଦେଲି। ମାର ଛାତି ଭିତର କୋହ, ମା ଟିକେ ବୁଲି ପଡ଼ି କାନ୍ଦିଲେ। କିନ୍ତୁ ତାପରେ ହସି ହସିକିରି ଯିଏ ଥିଲେ ବଳିଦାନ ଦେବାର ବା ତାଙ୍କୁ ଫାଶୀ ଦେବାର ଯିଏ ଅଫିସର ଥିଲେ, କହିଲେ, ତୁମର ଶେଷ ଇଚ୍ଛା କ'ଣ କୁହ? ନା, ଏ ଆତ୍ମା ସ୍ୱର୍ଗରେ ଥାଇ ବି ଦେଖିବ, ଯେଉଁଦିନ ଇଂରେଜମାନଙ୍କୁ ତଡ଼ିକିରି ବିଦା କରିଦେଇ ତାଙ୍କୁ ପୁରା ଧୂଳିସାତ କରି ଦିଆଯିବ, ସେଇଦିନ ମୋ ଆତ୍ମା ଉପରେ ଥାଇକିରି ବି ହସୁଥିବ, ଖୁସି ହେଇପାରୁଥିବ। ତେଣୁ ତାଙ୍କୁ 1927 ମସିହା ଡିସେମ୍ବର ମାସ 19 ତାରିଖ ଦିନ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା ଏବଂ ତାଙ୍କ ଜୀବନ ସେଇଠି ଚାଲିଗଲା। ଭାରତ ମାତା କି ଜୟ କହିକିରି ତାଙ୍କୁ ଫାଶୀ ଦିଆଗଲା। ଦର୍ଶକ ବନ୍ଧୁ, ଆମର କଥା ଥିଲା, ଚୋର ବି ହେଲା କ୍ରାନ୍ତିକାରୀ, ଭୁଲ କରିଥିବା ଲୋକଟି ବି ତା ଭିତରେ ଠିକ୍ ଭାବନା ଆସିଲା, ଦେଶ ପାଇଁ ବଳିଦାନ ଦେଇକରି ରାମପ୍ରସାଦ ଆଜି ଅଜର ଅମର ହେଇଯାଇଛନ୍ତି, ଗୋଟିଏ କ୍ରାନ୍ତିକାରୀରେ ନାଁ ଲେଖେଇକି ଯାଇଛନ୍ତି। ତାଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛୁ। ଆଉ ଆଜି ଆମକୁ ସମୟ ଇସାରା ଦେଲେଣି, ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଏ କାହାଣୀରୁ ଆପଣମାନଙ୍କ ପାଖକୁ କ'ଣ ମିଳିଲା ନା, ଆମେ ଯେତେ ବି ଯାହା ଖରାପ କରିଥିଲେ, ଯଦି ଜୀବନକୁ ବଦଳାଇବାକୁ ଚାହିଁବା, ନିଶ୍ଚିତ ରୂପେ ଆମେ ବି ଭଲ ମଣିଷ ହେଇପାରିବା। ଭାରତ ମାତା ପାଇଁ କିଛି କରିବା, ଦେଶ ପାଇଁ କରିବା, ରାଜ୍ୟ ପାଇଁ କରିବା, ସମାଜ ପାଇଁ କରିବା। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।